Hello friend, Jay Jagannath. Welcome back to my new vlog. ତ ଆଜି ଯିମି, ସକାଳୁ ସକାଳୁ ଉଠିକି ବାହାରି ପଡ଼ିଲି। ତ ବର୍ତ୍ତମାନ ଯିବି ବିଲକୁ। ତ ବିଲରେ ଆଜି ହଳ ହେବ। ଆମର ବେଶୀ ଜମି ବିଲ ନାହିଁ, ଖାଲି ଗୋଟେ ଆମର ଯେଟା କିଣା ଜମି, ସେଇଟା ଖାଲି ମାଣ ବସାଇବା ପାଇଁ ସେଇଟା ହଳ ହେବ। ତ ବର୍ତ୍ତମାନ ସେଇଠିକି ଯିବି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my new vlog. ତ ଆଜି ଯିମି, ସକାଳୁ ସକାଳୁ ଉଠିକି ବାହାରି ପଡ଼ିଲି। ତ ବର୍ତ୍ତମାନ ଯିବି ବିଲକୁ। ତ ବିଲରେ ଆଜି ହଳ ହେବ। ଆମର ବେଶୀ ଜମି ବିଲ ନାହିଁ, ଖାଲି ଗୋଟେ ଆମର ଯେଟା କିଣା ଜମି, ସେଇଟା ଖାଲି ମାଣ ବସାଇବା ପାଇଁ ସେଇଟା ହଳ ହେବ। ତ ବର୍ତ୍ତମାନ ସେଇଠିକି ଯିବି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ବିଲରେ। ଦେଖିପାରୁଥିବେ, ଏଇଟା ଆମ ବିଲ ଯେଉଁଟା କିଣା ହେଇଥିଲା ଯେଉଁ। ବାକି ଆମର ଆଉ କିଛି ଚାଷ ଜମି ନାହିଁ। ଏଇଟା ଆମର କିଣା ହେଇଥିଲା ବୋଲି କରାହେଉଛି, କେବଳ ମାଣ ବସା ହେବା ପାଇଁ। ବର୍ତ୍ତମାନ ସେଇଠି ବାଇକ୍ଟା ରଖିଛି, ସେଇପଟରୁ ଆଇଲୁ। ଏଇଟା ଆମ ବିଲଟା ଦେଖିପାରୁଥିବେ। ଆଉ ବର୍ତ୍ତମାନ ହଳ ହେବ। ବର୍ତ୍ତମାନ ତ ଟ୍ରାକ୍ଟର ବାଲା ଫୋନ୍ କରିକି କହିଲା, ଆସିକି କ'ଣ ବାଉଁଶ ପଡ଼ିଛି, ହାଣି ଦେଇକି ପଳ, ମୁଁ ପଛରେ ଆସିକି ହଳ କରିଦେବି। ତ ସେଥିପାଇଁ ଆସିଥିଲୁ। ସାଙ୍ଗମାନେ, ବର୍ତ୍ତମାନ ଟ୍ରାକ୍ଟର ବାଲାକୁ ଫୋନ୍ କରାହେଇଥିଲା। ଟ୍ରାକ୍ଟର ବାଲା କହିଲା ବର୍ତ୍ତମାନ ଆସିବ ବୋଲି। ତ ଆମେ କିଛି ସମୟ ବର୍ତ୍ତମାନ ଏଇଠି ୱେଟ୍ କରିବୁ। ତ ଦେଖିପାରୁଥିବେ, ମୋ ମା ସେଠି ଠିଆ ହେଇଛି, ମା ଏଠି ଠିଆ ହେଇଛି। ଆଉ କିଛି ସମୟ ଏଇଠି ୱେଟ୍ କରିବା, ସେ ଆସିଲା ପରେ ହଳ କଲା ପରେ ପଳେଇବୁ। ଆଉ ସିଏ ଆସିଲା ପରେ ମୁଁ ପୁଣି ବ୍ଲଗ୍ଟି ଷ୍ଟାର୍ଟ କରିବି, ହଳ ଭଳିଆ କରିବା ଦେଖେଇବି। ତ ଫାଇନାଲ୍ ସାଙ୍ଗମାନେ, ଟ୍ରାକ୍ଟର ଆସି ବର୍ତ୍ତମାନ ହଳ କଲାଣି। ତ ହଳ କରିବ ବର୍ତ୍ତମାନ। ହଳ କର, ହଳ କର। ଦେଖିପାରୁଥିବେ, କେତେ ବଡ଼ ମାଛଟେ ମିଳିଲା ଆଜି। ଏ ମା, ମାରିଦବ କାଟିଆ କାଟିଆ। ବାରିକ ଛୁଆକୁ ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏତିକି ମାଛ ଏଇ ମିଳିଲା। ଏଇ ଦେଖିପାରୁଥିବେ, କୋରାଣ୍ଡି ଗୋଟେ, କୋରାଣ୍ଡି ଏତିକି, କଉ ଏତିକି ମିଳିଲା। ଫାଇନାଲ୍ ସାଙ୍ଗମାନେ, ଏଠି କଥା ସରିଗଲା। ବର୍ତ୍ତମାନ ଆମେ ଆସିଛୁ ପୁଆ ନେବା ପାଇଁ, ଏଇ ଯେଉଁ କିସ କହନି, ବିହନ ନେବା ପାଇଁ। ଏଇ ମୋ ମା ଯାଉଛି। ହାଇ, ଯେଉଁ ସେଇ ବାଡ଼ ପୂଜା ହେଇଛି, ସେଇଠି ବିହନ ଅଛି, ସେଇଠୁ ଆଣିବ। ତ ଆଣିଲା ପରେ ପରଦିନକୁ ଯାଇକି ରୋଇମୁ। ଆଉ ସେଇଠୁ ବର୍ତ୍ତମାନ ଆଜି କଥାବାର୍ତ୍ତା କରିଦେଇ ଆସିବା, କାଲିକି ଆସିକି ଉପାଡ଼ି ନେବୁ, ପରଦିନକୁ ଯାଇକି ରୋଇମୁ ସେଇଠି। ଆଉ ରୋଇଲା ପରେ ପୁଣି ନେକ୍ସଟ ଭିଡ଼ିଓରେ ରୁଆ ଉପୁଡ଼ା ଦେଖେଇମି। ହଁ, ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେଠି ବିଲର କାମ ସବୁ ସରିଗଲା। ବର୍ତ୍ତମାନ ଯିବୁ ଆମେ ବାଲେଶ୍ୱର, ଆମର ଟିକେ କାମ ଅଛି। ବର୍ତ୍ତମାନ ମୁଁ ବାଲେଶ୍ୱର ଯାଉଛି। ବର୍ତ୍ତମାନ ଏଇ ଆମ ଗାଡ଼ିରେ ଆଜି ଭଡ଼ା ନାହିଁ, ଗାଡ଼ି ଆଜି ଠିଆ ହେଇଛି। ବର୍ତ୍ତମାନ ବାଲେଶ୍ୱର ଯିବୁ, ଟିକେ କିଛି କାମ ଅଛି ଆମର। ମୋ କକାଙ୍କ ପୁଅର ଗୋଟେ ଦୋକାନ ଅଛି, ସେ ଦୋକାନର କିଛି ଜିନିଷ ଦରକାର, ସେଇଟା ଆଣିତେ ଯିବୁ ବାଲେଶ୍ୱର ଗୋଡାଉନକୁ। ତ ଚାଲନ୍ତୁ ଦେଖିବା, ମୁଁ ବାଲେଶ୍ୱରରେ ପହଞ୍ଚିକି ଆପଣଙ୍କୁ ପୁଣି ଭିଡ଼ିଓଟି ସେଇଠି ଷ୍ଟାର୍ଟ କରିବି। ରହୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ବାଲେଶ୍ୱର ମାର୍କେଟରେ ପହଞ୍ଚିଗଲୁ, ଯେଉଁ ଜିନିଷ ନେବା ପାଇଁ କପର ଏୟାର। ଏଇ ଦେଖିପାରୁଥିବେ, ତ ଏଇଗୁଡ଼ା ନେବା ବର୍ତ୍ତମାନ। ତ ଏଇ ଦେଉଛନ୍ତି, ଦେଖିପାରୁଥିବେ, ବର୍ତ୍ତମାନ ହେମ ବହିଛି। ତ ଏଇଟା ବାଲେଶ୍ୱର କେବଳ ମୋବାଇଲ ସପ୍ଟା। ତ ଏଇ ହେମ ବହିଛି ଆଉ ଏଇଠୁ କିଣା ହେଉଛି କପର ଏୟାରଟା। ସାଙ୍ଗମାନେ, ବର୍ତ୍ତମାନ ଆମ ବାଲେଶ୍ୱର କାମ ସରିଗଲା, ଆମେ ବର୍ତ୍ତମାନ ଚାଲିଲୁ। ତ ବର୍ତ୍ତମାନ ଘରକୁ ପଳେଇବୁ। ଆଉ ଘରକୁ ଯାଇକି ଆପଣଙ୍କୁ ପୁଣି ବ୍ଲଗ୍ଟି ଷ୍ଟାର୍ଟ। ତ ସାଙ୍ଗମାନେ, ରାସ୍ତାରେ ଆସୁ ଆସୁ ଭୋକ ଲାଗିଲା। ବର୍ତ୍ତମାନ ବସିକି ବିରିୟାନୀଟା ବାଡ଼େଇ ଦେଲୁ। ଆଉ ଦେଖିପାରୁଥିବେ, ସେ ଦୁଇ ଜଣ ଖାଇଲେଣି, ଆଉ ମୋର ତ ନାହିଁ। ଆସିକି ଦେଲେ ଦେବେ, ଆଉ ମୋର ଦେବେ, ମୋର କାହିଁ, ମୋର କାହିଁ? ହଁ, ଦେଲେ, ମୋର ଆସିଗଲା। ତ ଖାଇକି ଏଠୁ ବାହାରିବୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇକି ପୁରା ପଳେଇ ଆଇଲୁ। ତ ବର୍ତ୍ତମାନ ଯିବୁ ଆମେ ଘର ଦିକି। ଘର ଦିକି ପଳେଇଲା ପରେ କାମ କରିବି, ଆଉ କିଛି କାମ ନାହିଁ, କାମ କରିବି। ଆଉ ତ ଆଜିକାର ବ୍ଲଗ୍ଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ରହୁଛି ସାଙ୍ଗମାନେ।